ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିହାରରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 121ଟି ଆସନରେ ସକାଳ 7ଟାରୁ ପଡ଼ିବ ଭୋଟ। ପ୍ରସ୍ତୁତ 45,000ରୁ ଅଧିକ ମତଦାନ କେନ୍ଦ୍ର। 1314 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଜସ୍ୱୀ ଯାଦବ, ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ମନ୍ତ୍ରୀଙ୍କ ଅଗ୍ନି ପରୀକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନାରେ ରୋଡ ଶୋ, ସାଧାରଣ ସଭା। ଜୟଙ୍କ ପାଇଁ ଭୋଟ ମାଗିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ ଶୋ। ବେତନଟୀରେ ଟ୍ରେନ୍ ଦୁର୍ଘଟଣାରେ ଦନ୍ତା ହାତୀ ମୃତ୍ୟୁ ଘଟଣା। ବନ ବିଭାଗର 3 କର୍ମଚାରୀ ନିଲମ୍ବିତ। ବନପାଳଙ୍କ ସହ 2 ବନରକ୍ଷୀ ସସ୍ପେଣ୍ଡ। ଚଳିତ ମାସ ପହିଲାରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳ ଫାଟକ ନିକଟରେ ଦନ୍ତାର ଯାଇଥିଲା ପ୍ରାଣ। ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ 3000ରୁ ଅଧିକ ପ୍ରତିନିଧି। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ହେବ ଆଲୋଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ରିମାଣ୍ଡ ଅବଧି ପୂର୍ବରୁ କୋର୍ଟରେ ହାଜର ପରେ ଜେଲକୁ ଗଲେ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇ। ସେପଟେ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ସାର୍ପ ସୁଟର କୁରୁପତି। ବିଦ୍ୟାଳୟରେ ଭୂତ ଭୟ। କନ୍ଧମାଳ ଫିରିଙ୍ଗିଆରୁ ଆସିଲା ଖବର। ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ନିବାସରେ ଆତଙ୍କ। ଭୂତ ଭୟରେ ଅସୁସ୍ଥ ହେଲେ 10 ଛାତ୍ରୀ। ପ୍ରଥମେ ଗୁଣିଆ ଡାକିଲେ, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲ ନେଲେ ସ୍କୁଲ କର୍ତ୍ତୃପକ୍ଷ। ଏବଂ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗଦେଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। 12 ତାରିଖ ଯାଏ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଅନୁଦାନ 2 କୋଟିରୁ ହେଲା 10 କୋଟି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପଡ଼ିବ ଭୋଟ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ପ୍ରକ୍ରିୟା ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121ଟି ଆସନରେ ପଡ଼ିବ ଭୋଟ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ, 1 କୋଟି 76 ଲକ୍ଷ ମହିଳା ଭୋଟର ଅଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 1314 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେଥିରେ ରହିଛନ୍ତି 122 ଜଣ ମହିଳା ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ମତଦାନ ବେଶ ଗୁରୁତ୍ୱ ରହିଛି, କାରଣ ଏହି ପର୍ଯ୍ୟାୟରେ ଯାହା ପଲା ଭାରି ରହିବ, ବିହାର ଜନାଦେଶ ତା ସପକ୍ଷରେ ଯିବ ବୋଲି ସମୀକ୍ଷକ କହୁଛନ୍ତି। ସମସ୍ତ ମତଦାନ କେନ୍ଦ୍ର ପ୍ରସ୍ତୁତ ରହିଥିବା ବେଳେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଭୋଟଦାନ ପ୍ରକ୍ରିୟାର ଲାଇଭ୍ ୱେବକାଷ୍ଟିଂ ସହିତ ସିସିଟିଭି ସର୍ଭିଲାନ୍ସ ଜରିଆରେ ନଜର ରଖିବେ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ। ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପ୍ରସ୍ତୁତ। ଆଜିଠୁ ପ୍ରଚାର ଓହ୍ଲାଇବେ ବଡ଼ ନେତା। ନୂଆପଡ଼ାରେ ଆଜି ପ୍ରଚାର ମଇଦାନ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବାହ୍ନ 11:30ରେ କୋମନାରେ ରୋଡ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେହିଭଳି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଆସନ୍ତାକାଲି ନୂଆପଡ଼ାରେ ରୋଡ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଏନେଇ ସେ ଭିଡିଓ ବାର୍ତ୍ତା ବି ଜାରି କରିଛନ୍ତି। ନୂଆପଡ଼ା ଖରିଆର ରୋଡରେ ସମାବେଶ ସହିତ ବସ୍ରେ ବୁଲି ପ୍ରଚାର କରିବେ। 3 ତାରିଖରେ ନୂଆପଡ଼ା ଯାଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ନୂଆପଡ଼ାରେ ବିଜେପି କଂଗ୍ରେସକୁ ଟକ୍କର ଦେବାକୁ ବିଜେଡି ବି ଜୋରସୋରରେ ପ୍ରଚାର ଚଳାଇଛି। ବେତନଟୀରେ ଟ୍ରେନ୍ ଦୁର୍ଘଟଣାରେ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। 3 କର୍ମଚାରୀ ନିଲମ୍ବିତ କରିଛନ୍ତି ବନ ବିଭାଗ। ବେତନଟୀ ହେଡକ୍ୱାର୍ଟର ବନପାଳଙ୍କ ସମେତ 2 ଜଣ ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ବନପାଳ ପ୍ରଦୀପ ଦେହୁରୀ, ବନରକ୍ଷୀ ହୃଷିକେଶ ବେହେରା, ବନରକ୍ଷୀ ଜୟନ୍ତୀ ପାତ୍ର। ହାତୀ ପରିଚାଳନା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ ପାଇଁ ଚାକିରିରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଗତ 1 ତାରିଖ ବିଳମ୍ବିତ ରାତିରେ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ବେତନଟୀ ରେଞ୍ଜ ଅଧୀନ ଆଗ୍ରିଆ ରେଳ ଫାଟକ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଶାଲିମାର ଟ୍ରେନ୍ ଦୁର୍ଘଟଣାରେ ଦନ୍ତା ହାତୀର ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଛି। ଆଗକୁ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 6ରୁ 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ, 7ରେ ରୋଡ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର ଉପରେ ତର୍ଜମା, ସଡ଼କ ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ରିମାଣ୍ଡ ଅବଧି ପୂର୍ବରୁ ଏସଡିଜେଏମ୍ କୋର୍ଟରେ ହାଜର ହେଲେ କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇ। ମଦନ ଓ ମଳୟକୁ 2 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଦୁଇ ଜଣଙ୍କ ସହ ଜଣେ ଆଇନଜୀବୀଙ୍କୁ ମୁହାଁମୁହିଁ ପଚରାଉଚରା କରିବା ପରେ କୋର୍ଟରେ ହାଜର କରିଛି ପୁଲିସ। ସହରର ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ପଚରାଉଚରା କରି ଛାଡ଼ିଛି ପୁଲିସ। କୋର୍ଟରେ ହାଜର ପରେ ମଳୟ, ମଦନ ବ୍ରହ୍ମପୁର ଜେଲକୁ ଯାଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗତକାଲି 6 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଏଥିରେ ରହିଥିଲେ ମଳୟ ଓ ମଦନ। ଆଉ 4 ଜଣଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ଆଜି 4 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଡେମୋ ଦେଖାଇଛନ୍ତି ସାର୍ପ ସୁଟର କୁରୁପତି ଓ ଚିଣ୍ଟୁ। ହତ୍ୟା ପୂର୍ବରୁ କ'ଣ ଘଟିଥିଲା, କେମିତି ସେମାନେ ଗୁଳି କରିଥିଲେ, ଗୁଳି କରିବା ପରେ କେମିତି ଫେରାର ହୋଇଥିଲେ, ସେ ସବୁକୁ ବିସ୍ତୃତ ଭାବରେ ଡେମୋ ଦେଖାଇଛନ୍ତି। ଚୋରା ବନ୍ଧୁକ ଚାଲାଣ ଘଟଣାର ପର୍ଦ୍ଦାଫାଶ। ବାଲେଶ୍ୱର ରେମୁଣା ଥାନା ନିଆବାଗ ଅଞ୍ଚଳରେ ଜବତ ହୋଇଥିବା ଚୋରା ବନ୍ଧୁକ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏ ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ। ଏହା ସହିତ 4 ବନ୍ଧୁକ, ଗୁଳି ଜବତ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଗତ 3 ତାରିଖ ରାତିରେ ରେମୁଣା ଥାନା ନିଆବାଗ ଅଞ୍ଚଳରେ ପୋଲିସ ଶାନ୍ତନୁ କୁମାର ଦାସଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କ ନିକଟରୁ 2ଟି ବନ୍ଧୁକ, ଗୁଳି ଜବତ କରିଛି। ପରେ ରେମୁଣାର ଅମିତାଭ ଦ୍ୱିବେଦୀ, ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁରର ମନୋଜ ଭୂୟାଁଙ୍କୁ ଗିରଫ କରିଥିଲା ପୋଲିସ। ନାବାଳିକା ନାତୁଣୀକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣା। ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 11 ବର୍ଷୀୟା ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରି 3 ମାସର ଗର୍ଭବତୀ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଖାନା ଯିବା ପରେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ପରିବାର ଲୋକେ ପଚରାଉଚରା ପରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଗାଁ ବୈଠକରେ ସମାଧାନ ଉଦ୍ୟମ ଚାଲିଥିବା ଖବର ପାଇ ବେତନଟୀ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈଶିଙ୍ଗା ପୁଲିସର ଏକ ଟିମ୍ ଗାଁରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରି ପୁଲିସ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ୱାଟର ହିଟରରୁ କରେଣ୍ଟ ଲାଗି ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ନନ୍ଦୀପଦା ଗାଁର ମନ୍ଦାକିନୀ ରାଉଳ। ଆଜି ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦାକିନୀ ଭୋରୁ ଉଠି ଗାଧୋଉଥିବା ବେଳେ ଗରମ ପାଣି ପ୍ରସ୍ତୁତ କରୁଥିଲେ। ପାଣି ବାଲ୍ଟିରେ ୱାଟର ହିଟର ରଖି ଗରମ କରୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ମନ୍ଦାକିନୀ ପାଣି ବାଲ୍ଟି ଉପରେ ପଡ଼ିଯାଇଥିଲେ। ବିଦ୍ୟୁତ ଆଘାତରେ ଗୁରୁତର ହୋଇପଡ଼ିଥିଲେ ମନ୍ଦାକିନୀ। ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟାଳୟରେ ଭୂତ ଭୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ଭୂତ ଆତଙ୍କ। ଭୟରେ ବିଦ୍ୟାଳୟ ଛାଡୁଛନ୍ତି ଛାତ୍ରଛାତ୍ରୀ। ସୋମବାର ଭୂତ ଭୟରେ 10ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ମେଡିକାଲକୁ ଆଣିବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନେବା ବଦଳରେ ପ୍ରଥମେ ଗୁଣିଆ ଡାକି ଝଡ଼ାଫୁଙ୍କା କରାଯାଇଥିଲା। ଏହାପରେ ଛାତ୍ରୀମାନଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ମେଡିକାଲ ନେଇଥିବା ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ହଷ୍ଟେଲରେ ଭୂତ ଥିବା କେହି ଜଣେ କହିଥିବାରୁ ଛାତ୍ରୀମାନେ ଭୟରେ ଏମିତି ହେଉଛନ୍ତି ବୋଲି ଡାକ୍ତର କହୁଛନ୍ତି। ଆନନ୍ଦପୁର ସହର ଉପକଣ୍ଠ ଷଡ଼ଙ୍ଗୀରେ ବାଘ ଆତଙ୍କ। ଷଡ଼ଙ୍ଗୀରେ ବାଘ ବୁଲୁଥିବା ଖବର ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଖବର ଅନୁଯାୟୀ ଆନନ୍ଦପୁର ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗାଁରେ ମଙ୍ଗଳବାର ରାତିରେ କୁକୁର ଭୁକିବାରୁ କିଛି ଲୋକ ଉଠିଥିଲେ। ସେହି ସମୟରେ ଗାଁ ଭିତରେ ଗୋଟିଏ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି। ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। କିଏ ନିଜ ପରିବାର ସହିତ ବାଲିଯାତ୍ରା ବୁଲୁଛନ୍ତି ତ ପୁଣି କିଏ ନିଜର ସାଙ୍ଗସାଥୀମାନଙ୍କ ସହିତ ବାଲିଯାତ୍ରା ବୁଲୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ଦୋଳିର ମଜା ନେଉଛନ୍ତି, ଏହା ସହିତ ବିଭିନ୍ନ ଖାଦ୍ୟ ଖାଉଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅସ୍ତରଙ୍ଗରେ ସମୁଦ୍ର ଆଳତୀ। ଅସ୍ତରଙ୍ଗ ସମୁଦ୍ର କୂଳରେ ଗଙ୍ଗେଶ୍ୱର ବେଳାଭୂମି ତୀର୍ଥ ପକ୍ଷରୁ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଥିଲା। ସଦସ୍ୟମାନେ ଏକ ବୃହତ୍ ଆଳତୀ ପାତ୍ରକୁ ସମୁଦ୍ର କୂଳ ନିକଟକୁ ଏକ ଶୋଭାଯାତ୍ରାରେ ଆଣି ସମୁଦ୍ର କୂଳରେ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ଆଳତୀ କରିଥିଲେ, ଯାହାକୁ ଦର୍ଶନ କରିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।